ହ୍ୟାଲୋ।
ତମ ନାଁରେ ଚାରି ଜଣ ଏଫଆଇଆର ଦେଇଛନ୍ତି, ଜଲ୍ଦି ଆସି ଥାନାରେ ରିପୋର୍ଟ କର।
ଆଜ୍ଞା, ମୋଦୀ ବାବୁ ମତେ ଦିଲ୍ଲୀ ଡକେଇଛନ୍ତି, ମୁଁ ସ୍ୱଚ୍ଛ ଭାରତ ଅଭିଯାନରେ ଦିଲ୍ଲୀ ଯାଉଛି।
ତମେ ଦିଲ୍ଲୀ ଯାଇ ଦିଲ୍ଲୀ କା ଲଡୁ ଖାଅ, ଆଉ ଆମେ ତମ ମାମୁକୁ ଏଠି ମାମୁଁ ଘର ଖାନା ଖୁଆଇ ଦଉଛୁ।
ମୋ ମାମୁଁ?
ଆଉ ମକରଧ୍ୱଜ ବାବୁ, ଏବେ ଟିକେ ମୁହଁଟା ସମସ୍ତଙ୍କୁ ଦେଖାଅ। ତମ ଭଣଜା ତ ସ୍ୱଚ୍ଛ ଭାରତ ଅଭିଯାନରେ ମାତିଛି, ତମେ ଏବେ ଆମ ହାଜତ ଭିତରକୁ ଯାଇ ତାକୁ ଟିକେ ସ୍ୱଚ୍ଛ କର।
ଦୟା କରନ୍ତୁ ଆଜ୍ଞା, ଆଜ୍ଞା ଦୟା କରନ୍ତୁ। ବିଚରା ବାପା ମା ଛେଉଣ୍ଡ ପିଲାଟା, ପିଲାବେଳୁ ତା ବାପା ମା ମରିଗଲା ପରେ ମୁଁ ତାକୁ କୋଳେଇ କାଖେଇ ପୁଅ ଭଳି ମଣିଷ କରିଛି। ଏମିତିକି ଆମେ ତାକୁ ପୁଅ କଲୁ ବୋଲି ଆମେ ବି ପିଲା ଛୁଆ କରିବା ଭୁଲିଗଲୁ ଆଜ୍ଞା।
ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ।
ଆରେ।
ନାଇଁ, ଆକ୍ଚୁଆଲି ଓଡ଼ିଶା ପୋଲିସର ଟିକେ କ'ଣ ହେଲ୍ପ ଦରକାର ଥିଲା ବୋଲି ମୁଁ ପଳେଇ ଆସିଛି। ହଁ, ମୁଁ ନିଶ୍ଚୟ ଆସିବି, don't worry. ଆରେ ମାମୁଁ, ତମେ ଏଠି କ'ଣ କରୁଛ?
ତମେ ପରା ଦିଲ୍ଲୀ ଯାଉଥିଲ?
ଯିବି ବୋଲି କହୁଥିଲି ସାର୍, କିନ୍ତୁ ନା, ଆଗ ଆମ ଓଡ଼ିଶା ପୋଲିସ।
ମୋଠୁ 10,000 ଟଙ୍କା ଧାରିଛି। ଆଜକୁ 3 ମାସ ତଳେ ମତେ ଆସି କାନ୍ଦି କାନ୍ଦି କହିଲା,
ମୋ ମାମୁଁର ହାର୍ଟ ଆଟାକ୍ ହେଇଛି, ହସ୍ପିଟାଲରେ ପଡ଼ିକି ସୁକୁ ସୁକୁ ହଉଛି। ମୋ ଭାଇଟା 10,000 ଟଙ୍କା ଦେଇତା, ସପ୍ତାହେ ପରେ ଫେରେଇଦେବି।
ମତେ ଆସି କହିଲା ସାର୍,
7 ଦିନ ହେଲାଣି ଘରୁ ପାଇଖାନା, ପାଇଖାନାରୁ ଘର ହେଇ ହେଇକି ଝଡ଼ିକି ପୁରା ଡାଙ୍ଗ ହେଇଯାଇଛି। ଠିପି ବନ୍ଦ ନ କଲେ ବୁଢ଼ା କେତେବେଳେ ଢୋ ହେଇଯିବ କିଛି ଜଣା ନାହିଁ। ଭାଇରେ, 5,000 ଟଙ୍କା ଦେଇଥା, ସପ୍ତାହେ ପରେ ଫେରେଇଦେବି।
ମତେ ଆଜ୍ଞା କହିଲା, ମୋ ମାମୁଁ ଚାଲିଗଲେ ଶୁଦ୍ଧିକ୍ରିୟା ପାଇଁ 5,000 ଟଙ୍କା ଦେଇଥା।
ମାମୁଁ ନାଁରେ ଇଆଡୁ ସିଆଡୁ ମିଛ କଥା କହି ଆମମାନଙ୍କଠୁ ଟଙ୍କା ନେଇଛି ସାର୍, ଆଉ ଟଙ୍କା ମାଗିବାରୁ ଆମକୁ ଗୋଡେଇ ଗୋଡେଇ ମାରୁଛି ସାର୍।
ତାକୁ ହାଜତରେ ପୁରାନ୍ତୁ ସାର୍।
ମତେ ନୁହେଁ ସାର୍, ଏମାନଙ୍କୁ ହାଜତରେ ପୁରାନ୍ତୁ। ବିନା ଲାଇସେନ୍ସରେ ସୁଧ କାରବାର କରୁଛନ୍ତି, ଏଠି ଆସିକି ଗଜ ଗଜ ହଉଛ।
ଏକଦମ ଚୁପ୍। ମୋ ଭାଇମାନେ, ମୁଁ ତମମାନଙ୍କୁ ହାତ ଯୋଡୁଛି, ଆଉ କଥା ବଢେଇ କିଛି ଲାଭ ନାହିଁ। ମତେ ଆଉ କିଛି ଦିନ ସମୟ ଦିଅନ୍ତୁ, ମୁଁ ଗୋଟି ଗୋଟି କରି ସମସ୍ତଙ୍କ ଟଙ୍କା ସୁଝିଦେବି।
ମାମୁଁ କହିଲେନି ଯେତେବେଳେ ଆମେ ତାକୁ ଛାଡ଼ି ଦଉଛୁ ନା କଣ କହୁଛ ଭାଇମାନେ? ଚାଲ ଯିବା, ଚାଲ।
ହଉ, ଚାଲ ଚାଲ ଚାଲ।
ହେ ଭଗବାନ, ସକାଳୁ ଉଠି କାହା ମୁହଁ ଚାହିଁଥିଲି କେଜାଣି, ଆଜି ଥାନା ପିଣ୍ଡା ଚଢିବାକୁ ପଡିଲା।
ମୁଁ ରାଗିବନି, ମୋରି ମୁହଁ ଚାହିଁଥିଲ ବା।
ତୋ ମାମୁଁ ତୋ ଗାଲରେ ଗୋଟେ ବ୍ରହ୍ମ ଚଟକଣି ମାରିଲେ, but you not upset laughing?
Upset? କାହିଁକି ଅପସେଟ୍? ଆଚ୍ଛା ଶିବୁଲି ଭାଇ।
ୟେସ୍।
ମତେ ଗୋଟେ କଥା କୁହ।
ହଁ।
ତମେ ବଢିଆ ଚାକିରି କର।
ହଁ।
ଆଉ ତମର ଯୋଉ
ଗର୍ଲଫ୍ରେଣ୍ଡ?
ୟେସ୍, ଭାଉଜ।
ହଁ।
ସିଏ ବି ବଢିଆ ଚାକିରି କରନ୍ତି। ତା ମାନେ ତମେ ମାଲଦାର ପାର୍ଟି, କିନ୍ତୁ ଆଜି ଯାଏଁ ଆଠିଣିଟା ତମେ ଆମ ପାଇଁ ଖର୍ଚ୍ଚ କରିନ। ଆଚ୍ଛା, ଦୁନିଆ ଯାକ ବୁଲି ବୁଲି ଧାର କରଜ କରିକି ତମକୁ ମାଲ ପିଉଛି, କିନ୍ତୁ ମୁଁ ତ କେବେ ଅପସେଟ୍ ହେଇନି। ଆଚ୍ଛା, ତମେ କାହିଁକି ଅପସେଟ୍ ହଉଛ? ଏ ଶଙ୍କରା, ଶଙ୍କରା, ଇଆଡେ ଆ। ମୋ ଭାଇ ମାନେ ଆଜି ଅପସେଟ୍ ଅଛନ୍ତି, ଆଜି ମାଲ ଫାଲ ପିଆ ନାଇଁ। ଉଠା ଉଠା।
ନାଇଁ, ମାନେ
ଉଠା।
ହେଁ?
ରଖ।
ଯା ଯା।
ଶିବୁଲାଇ ସିନା ଅପସେଟରେ ଅଛି, ଆମେ ତ ପୁରା ଫୁଲ ସେଟରେ ଅଛୁ ନା।
ହଁ।
ଢାଲ, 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 ଢାଲ।